20ରେ କହିଲେ ଚଳେ। SX turbo top ଭେରିଏଣ୍ଟରେ ଗାଡ଼ି ପାଇବେ। ସବୁ ଇନବିଲ୍ଡ ଅଛି, ଲାଗିକି ଅଛି ଗାଡ଼ିର। ଆପଣଙ୍କର ସନରୁଫ ବି ପାଇଯିବେ ଗାଡ଼ିରେ। ଆପଣଙ୍କର ଗାଡ଼ିର ପ୍ରାଇସିଂ ଦେବା 7,10,000 ଟଙ୍କା।
ପ୍ରାଇସିଂ ଦେବା 7 ଲକ୍ଷ 10।
7 10।
7,10,000 ଟଙ୍କା ପ୍ରାଇସିଂ ଦିଆଯିବ। ପୁରା ଫିକ୍ସ ନା ଭାଇ 10 କଟିବ?
ପୁରା ଫିକ୍ସ, 7 10।
ଗୋଟେ
20ର ଗାଡ଼ି, SX turbo, ଆପଣ ବୁଝି ଦିଅନ୍ତୁ ମାର୍କେଟରେ।
ଆଉ ଗୋଟେ ତାହେଲେ ଦେଖିବା ପୁଣି i10।
ଏଇଟା ଅଛି 2012 ଲାଷ୍ଟର, ଫାଷ୍ଟ ଓନର ଅଛି ଗାଡ଼ି। 12 ଲାଷ୍ଟର ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କ୍ୟାସ୍ରେ ନେବାକୁ ପଡ଼ିବ। ଗାଡ଼ିର ପ୍ରାଇସିଂ ଦେବା 1,50,000 ଟଙ୍କା।
1,50,000।
1,50,000 ଟଙ୍କା।
1,50,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଦେଖିପାରୁଛନ୍ତି, ରହିଯାଇଛି।
ଇନକ୍ଲୁଡିଂ ଓନରସିପ, ଇନ୍ସୁରାନ୍ସ ସବୁ କିଛି।
ସବୁ କିଛି ଆପଣମାନଙ୍କୁ ଆପ୍ଲାଏ କରିକି ଦିଆଯିବ। ନେକ୍ସଟ ଦେଖିଦେବା, ଆଉ ଗୋଟେ ରହିଲା ଫର୍ଡ ଆସ୍ପାୟାର। କ'ଣ ଡିଲ୍ ଦେବା?
ଏଇଟା ଫର୍ଡ ଆସ୍ପାୟାର 2019ର ଅଛି। 19 ଲାଷ୍ଟର କହିଲେ ଚଳେ।
ହୁଁ ହୁଁ
ଗାଡ଼ିର ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବେ। ଗାଡ଼ିର ମାଇଲେଜ ପାଖାପାଖି 22ରୁ 24 ରହିବ। କମର୍ସିଆଲ ନମ୍ବର ଅଛି, ଯଦି କମର୍ସିଆଲ ନେବାକୁ ଚାହୁଁଛନ୍ତି ନେଇପାରିବେ।
ନେଇପାରିବେ।
ପ୍ରାଇଭେଟ ନେବାକୁ ଚାହୁଁଥିଲେ ନେଇପାରିବେ।
ନେଇପାରିବେ।
ଗାଡ଼ିର ଫାଇନାଲ ପ୍ରାଇସ୍ ଦେବା 3 ଲକ୍ଷ 80 ହଜାର ଟଙ୍କା।
3 ଲକ୍ଷ 80 ହଜାର।
3 80, ପୁରା ଫିକ୍ସ ପ୍ରାଇସ୍।
କେବେକାର ଗାଡ଼ି?
ଏଇଟା 20, 19 ଲାଷ୍ଟ, 20 କହିଲେ ଚଳେ।
ମାନେ 20ର ଗାଡ଼ି ଆପଣମାନେ ପାଇପାରିବେ କେତେ?
ଡିଜେଲ ଯଦି ନେଉଛନ୍ତି, 20ର ଡିଜାୟାର, ଏଇ ମଡେଲ ଗାଡ଼ି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କାରେ ଆପଣମାନେ ଘରକୁ ନେବେ। କିନ୍ତୁ ଏଠି ଆପଣମାନେ ପାଇବେ କେତେ ଭାଇ ଆଉଥରେ କହିବେ?
3,80,000 ଟଙ୍କା।
3 ଲକ୍ଷ 80।
ପାଖାପାଖି 2.5 ଲକ୍ଷ ଟଙ୍କା କମ୍।
ମାନେ ପାଖାପାଖି 2.5 ଲକ୍ଷ ଟଙ୍କା କମ୍। ତା ସହିତ ଫାଇନାନ୍ସ ହେଇପାରିବ ସେଇଟା?
ଫାଇନାନ୍ସ ବି ହେଇପାରିବ, ଟିକେ ଅଧିକ ଡାଉନ ପେମେଣ୍ଟ ଦେବାକୁ ପଡ଼ିବ।
କେତେ କ'ଣ ତଥାପି?
ତଥାପି ଆପଣ ଧରି ଚାଲନ୍ତୁ 1.5 ଲକ୍ଷ ଭଳିଆ ଡାଉନ।
1.5 ଲକ୍ଷ ଭଳିଆ ଡିପି ନେବେ।
ଲକ୍ଷରୁ ଅଧିକ।
ଆଉ ଗୋଟେ ଅଲ୍ଟ୍ରୋ।
ପ୍ରୋଫାଇଲ ନେଇକି ଅଲଗା। ଏଇଟା ଅଲ୍ଟ୍ରୋଜ ଅଛି, 2022ର ଅଛି, 22 ଲାଷ୍ଟର। ପେଟ୍ରୋଲ ଭେରିଏଣ୍ଟରେ ପାଇବେ ଗାଡ଼ି। ତ ଅଲ୍ଟ୍ରୋଜ କଥା କହିବାନି, ମାନେ ବର୍ତ୍ତମାନ ମାର୍କେଟରେ ଟାଟାର ସବୁଠାରୁ ଭଲ ଗାଡ଼ି ଅଛି।
Demand ଅଛି, craze ବି ଅଧିକ
ଡିମାଣ୍ଡିଂ ଗାଡ଼ି ଅଛି। ଅଲ୍ଟ୍ରୋଜ ଅଛି ଆପଣଙ୍କର। ଏଇଟା ଡିଜେଲ ଭେରିଏଣ୍ଟରେ ସରି ଗାଡ଼ି ପାଇବେ। ମାଇଲେଜ ବି ବହୁତ ବଢିଆ ରହିବ, 22ରୁ 24 ଭଳିଆ ରହିବ।
22ରୁ 24 ତାହେଲେ ବା ରେଡି।
ଡିଜେଲରେ ଅଲ୍ଟ୍ରୋଜ ମାନେ ବର୍ତ୍ତମାନ ନବାକୁ ଚାହୁଁଛନ୍ତି ଯଦି, ଆଉ ଏ ଗାଡ଼ି ଆଉ ମିଳି।